ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ବଡ଼ ଅପଡ଼େଟ୍ ସୁଭଦ୍ରା ଯୋଜନାକୁ ନେଇ ଆସିଛି। କ'ଣ ଏବେ ପୁଅମାନେ ବି ପାଇବେ ସୁଭଦ୍ରା ଯୋଜନା ଟଙ୍କା? 157 ଜଣ ପୁରୁଷ ଲୋକ ସୁଭଦ୍ରା ଯୋଜନାର ଆବେଦନ କରିଛନ୍ତି। ଏହା ନେଇ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ସେମାନଙ୍କୁ ନେଇ କ'ଣ ପଦକ୍ଷେପ ନିଆଯାଇଛି, ବର୍ତ୍ତମାନ କେବେ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା, ତା ଉପରେ ନେଇ ଗୋଟେ ବଡ଼ ଖୁସି ଖବର ଆସିଛି। ସବୁକିଛି ଇନଫର୍ମେସନ୍ ଆଜିର ଏହି ଭିଡ଼ିଓରେ ମୁଁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି କେବେ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। କିନ୍ତୁ ତାରି ଭିତରେ ଏବେ ଗୋଟେ ବଡ଼ ଅପଡ଼େଟ୍ ଆସିଛି। 157 ଜଣ ପୁରୁଷ ଲୋକ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ। ବର୍ତ୍ତମାନ ଭେରିଫିକେସନ୍ ସରିବା ପରେ ଜଣାପଡ଼ିଛି 157 ଜଣ ଲୋକ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଆଉ ସେମାନଙ୍କ ନାଁକୁ କାଟି ଦିଆଯାଇଛି। ମାନେ ଜାଣି ରଖନ୍ତୁ, କୌଣସି ପୁଅ ପିଲାମାନେ ଏ ଯୋଜନାରେ ଲାଭ ପାଇବେନି। ଯେଉଁମାନେ ଆବେଦନ କରିଥିଲେ, ସେମାନେ ଭୁଲବଶତଃ ଆବେଦନ କରିଥିଲେ ନା ମଜାକରେ ଭାଇ କରିଥିଲେ, ତାହା କିଛି ଜଣାପଡ଼ୁନି। କ୍ଲିଅରଲି ମେନସନ୍ ହେଇଥିଲା ଯେ ମହିଳାମାନେ ହିଁ ଟଙ୍କା ପାଇବେ, କିନ୍ତୁ ତାପରେ ବି ପୁଅମାନେ ଯେଉଁ 157 ଜଣ କରିଛନ୍ତି, ସେ ତ କେଉଁ ଜାଗାରେ ଯାଇ କରିଥିବେ ନା, ସେମାନେ ବି କିଭଳି ଆବେଦନ କରିଦେଲେ ଯେ ସେଟା ବି ଜଣାପଡ଼ୁନି। ତ ଯାହାକି ଏଇଭଳି ଅପଡ଼େଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ନ୍ୟୁଜ୍ ପୁରା ହଲଚଲ ହେଇକି ରହିଛି, ସୁଭଦ୍ରା ଯୋଜନାରେ ପୁଅମାନେ ବି ଟଙ୍କା ପାଇବେ, ଏଇଭଳି ନ୍ୟୁଜ୍ ଆସୁଛି। ଏହା ସହିତ ଗୋଟେ ବଡ଼ ଅପଡ଼େଟ୍ ଆସିଛି, କେବେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଯାହାକି ଜାଣି ରଖନ୍ତୁ, ପ୍ରାୟ ବହୁତ ସାରା ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିନି। ଯାହାକି ଅପଡ଼େଟ୍ ଆସିଛି, 20 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଏଇଥରକ ସୁଭଦ୍ରା ଯୋଜନାରୁ ଟଙ୍କା ପାଇବାକୁ ଯାଉଛନ୍ତି। ଯେଉଁମାନେ ସୁଭଦ୍ରା ଯୋଜନାରୁ ପ୍ରଥମ କିସ୍ତି ଟଙ୍କା ଏ ପର୍ଯ୍ୟନ୍ତ ହେଲାଣି ପାଇନାହାନ୍ତି, କେବେ ପାଇବେ? ଏହି ଜାନୁଆରୀ ମାସର ଶେଷ ସପ୍ତାହ ସୁଦ୍ଧା, ମାନେ ଏଇ ମାସର ଲାଷ୍ଟରେ, ମାନେ କହିବାକୁ ଗଲେ 25 ତାରିଖରୁ 28 ତାରିଖ ଭିତରେ ଟଙ୍କା ମିଳିବ ବୋଲି ଯାହାକି ଅପଡ଼େଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଏଇଭଳି ଅପଡ଼େଟ୍ ଲେଟ୍ କ'ଣ ପାଇଁ ହେଉଛି? ଯାହାକି ବର୍ତ୍ତମାନ ଅପଡ଼େଟ୍ ଦେଖିବାକୁ ମିଳୁଛି, ଲୋକମାନେ ଅପ୍ଟ ଇନ୍ର ଯେଉଁ ନୂଆ ଅପସନ୍ ଆସିଯାଇଛି ନା, ଯେଉଁମାନେ ଅପ୍ଟ ଆଉଟ୍ କରିଥିଲେ ଅପ୍ଟ ଇନ୍ ବର୍ତ୍ତମାନ ହେଉଛନ୍ତି, ତ ସେଥିପାଇଁ ଟିକେ ଟାଇମ୍ ନିଆଯାଇଛି। ସମସ୍ତେ ଅପ୍ଟ ଇନ୍ କରିସାରିବା ପରେ ବହୁତ ସାରା ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ମିଳିଯାଇପାରିବ। ତେବେ ଆମର ଇନଫର୍ମେସନ୍ଟି ଏଇଠି ରଖୁଛୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଭାଇ, ଟଙ୍କା ମିଳିସାରିଲା ପରେ ଏଇ ଭିଡ଼ିଓରେ ଆସି ଗୋଟେ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।